ହଉ ସାରେ, ଡାକନ୍ତୁ ସାର୍ଙ୍କୁ। ତାହେଲେ ମୁଁ ଏଇଠି ବିଷ ଖାଇଦେବି। ମୋ ପିଲା କାହିଁ କହୁଛି, ମୁଁ ଯଦି ମୋ ସ୍ୱାମୀ ନ ମିଳେ ତାହେଲେ ମୁଁ ଏଇଠି ବିଷ ଖାଇବି।
ଚୋରକୁ ନ ଧରିପାରି ଅନ୍ୟ କେସ୍ରେ ଫସାଇବାକୁ ନିମାପଡ଼ା ପୋଲିସର ସୁରଚିତ ଉଦ୍ୟମ। ଗତ 16 ତାରିଖ ରାତିରେ ଗଡ଼ ଅମରପ୍ରସାଦ ସ୍ଥିତ ସାଇ ମନ୍ଦିରରୁ ଚୋରି ଘଟଣାର ତଦନ୍ତ କରି କୌଣସି ସୁରାଗ ନ ପାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଆସି ପୋଲିସ ରଚିଛି ଭୟଙ୍କର ପ୍ଲାନ୍। ନିଜ ମୁଣ୍ଡ ଉପରୁ ରାଜନୈତିକ ଚାପକୁ ଏଡ଼ାଇବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ, ଯାହାଙ୍କ ନାମରେ ଆଗରୁ ଛୋଟମୋଟ କେସ୍ ଅଛି, ତାଙ୍କୁ 17 ତାରିଖ ରାତିରେ ପଚରା ଉଚରା କରିବା ପାଇଁ ଘରୁ ଉଠାଇ ନେଇଥିଲା ପୋଲିସ। ଆଉ ସେମାନଙ୍କୁ ପଚରା ଉଚରା କରିବା ପରେ କୌଣସି ଲିଙ୍କ ମିଳିନଥିଲା। କିନ୍ତୁ ତାଙ୍କୁ 5 ଦିନ ରଖିବା ପରେ ପୋଲିସ ରଚିଛି ଭୟଙ୍କର ମାଷ୍ଟର ମାଇଣ୍ଡ ପ୍ଲାନ୍। ଆଉ ଯେଉଁ ପ୍ଲାନ୍ରେ 17 ତାରିଖ ରାତି ଅଧରେ ଉଠାଇ ଆଣିଥିବା 4 ଜଣଙ୍କ ନାମରେ ଗୁନ୍ଥି ଦେଇଛି ଡକାୟତିର କେସ୍। ଆଜି ଅପରାହ୍ନରେ କୋର୍ଟ ଫରୱାର୍ଡ଼ ପାଇଁ ପ୍ରସ୍ତୁତି କରିବା ବେଳେ ସ୍ଥାନୀୟ ଲୋକ ଏବଂ ଘର ଲୋକଙ୍କ ବିରୋଧ କରିବା ପରେ ପୋଲିସ ଫରୱାର୍ଡ଼ କରିପାରିନଥିଲା ସେମାନଙ୍କୁ ଏବଂ ପରିବାର ଲୋକ ଓ ସ୍ଥାନୀୟ ଲୋକଙ୍କୁ ପୋଲିସ ପୁନଃ ଇନଭେଷ୍ଟିଗେସନ କରିବା କହିବା ପରେ ଶାନ୍ତ ପଡ଼ିଥିଲା ପରିବେଶ। ଆସନ୍ତାକାଲି କୌଣସି ଇନଭେଷ୍ଟିଗେସନ ନ କରି ପୋଲିସ କୋର୍ଟ ଫରୱାର୍ଡ଼ ପାଇଁ ପ୍ଲାନ୍ ରଖିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନିମାପଡ଼ାରୁ ଶଶିକାନ୍ତଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମମତା ସାହୁ।
ଆପଣ ଏଠି କାହିଁ ବସିଛନ୍ତି?
ମୁଁ ଏଠି ବସିଛି। 17 ତାରିଖ ଦିନ ରାତିରେ 2ଟା ବୋଲେରୋ ନେଇ ଥାନା ବାଲା ଗଲେ, ନିମାପଡ଼ା ଥାନା ବାଲା ଗଲେ। 2ଟା ରାତିରେ ମୋ ସ୍ୱାମୀ ଖାଇକି ଶୋଇଥିଲେ, ତାଙ୍କୁ ଉଠେଇକି ଆଣିଛନ୍ତି। ସେ ଯେତେବେଳେ ଡାକିନ୍ତି ଧୂସା ଧୂସା ମୋତେ ଶୁଖିଛି। ଅବଶ୍ୟ ମୁଁ ଟିକେ ଗାଲି ଦେଲି। ମୁଁ କହିଲି ଆମ ଭାଇ ଡାକୁଛନ୍ତି, ଆମ ରାତି ବେଲା ଆମ ଶାଶୁଙ୍କ ଶ୍ରାଦ୍ଧ ତ, ସେଥିପାଇଁ ମୁଁ ଟିକେ ଗାଲି ଦେଲି। ତାପରେ ସେ ଯେମିତି କହିଲେ ସାର୍ଟଟା ପିନ୍ଧି ମୋବାଇଲଟା ଆଣିକି, ମୁଁ ଆସିଲା ବେଳକୁ 2ଟା ବୋଲେରୋ ଦାଣ୍ଡରେ ସମସ୍ତେ ବସି ପଡ଼ିଲେଣି ଗାଡ଼ିରେ। ଖାଲି ଜଣିଏ ଠିଆ ହେଇଥିଲେ। ସେ କିଏ ଠିଆ ହେଇଥିଲେ କନେଷ୍ଟବଳ, କିଏ ଠିଆ ହେଇଥିଲେ। ମୁଁ ତାଙ୍କୁ ପଛପଟେ ଏମିତି ଝିଙ୍କିକି ପଚାରିଲା, ସିଏ ମୋତେ କହିଲେ ସେ ଘରେ ରହୁଛି। ମୁଁ କହିଲି ଆଜ୍ଞା। ନା, ମୁଁ କହିଲି ସାର୍ ଆପଣ କୁଆଡ଼େ ନେଉଛନ୍ତି କୁଆଡ଼େ? ନା ସେ ଥାନାକୁ ଯାଉଛି, ବାସ୍ ଏତିକି। କେଉଁ ଥାନା ପଚାରିଲା ବେଳକୁ ସେ ଶୁଣିଲେନି, ସିଧା ପଳେଇ ଆସିଲେ। ଆଉ ଜୋର ଜବରଦସ୍ତି ନେଇ।
ଜୋର ଜବରଦସ୍ତି ନେଇ
କିନ୍ତୁ ସାର୍ ଏମିତି ଗୋଟେ କ୍ରାଇମ୍ ଅଛି, ଯେକୌଣସି କ୍ରାଇମ୍ କରନ୍ତୁ ବି, ତମେ ଜଣେ ଆସାମୀକୁ ଘରୁ ଉଠେଇବ, ତା ଘରେ କାହାକୁ କହିବେନି? ଏଇଟା କ'ଣ ନାଇଁ ଆଇନି?
17 ତାରିଖରୁ ଆସିଲା ପରେ ଆପଣ ତାପରେ ପୋଲିସ ଷ୍ଟେସନରେ କିଛି କଣ୍ଟାକ୍ଟ କରିଥିଲେ, ଯୋଗାଯୋଗ କରିଥିଲେ?
ନା, ମୋର ଜଣେ ପୁତୁରା ଅଛନ୍ତି ଆମ ଗାଁର ୱାର୍ଡ଼ ମେମ୍ବର, ସେ ସବୁଦିନ ଆସନ୍ତି। ସେ ସବୁଦିନ କୁହନ୍ତି ଆଜି ଛାଡ଼ିଦେବୁ, କାଲି ଛାଡ଼ିଦେବୁ, ତାଙ୍କର ଏଥିରେ କିଛି ନାହାନ୍ତି, ଏତେ ମାନେ ଏ ଚୋରିରେ ତାଙ୍କର କିଛି ସମ୍ପୃକ୍ତ ନାହାନ୍ତି ସେମାନେ, ଆମେ ତାଙ୍କୁ ଛାଡ଼ିଦେବୁ, ଆଜି କାଲି ଡିଏସ୍ପି ଆସନ୍ତୁ, ଏସ୍ପି ଆସନ୍ତୁ, ଏମିତି କହିକି 4-5 ଦିନ ହେଲା। ଆଜି କିନ୍ତୁ ତାଙ୍କୁ କହୁଛନ୍ତି କ'ଣ ଆମେ କୋର୍ଟ ଫରୱାର୍ଡ଼। କେଉଁ ପ୍ରମାଣ କ'ଣ ଆପଣ ଫରୱାର୍ଡ଼ କରିବେ?
ଆପଣଙ୍କୁ ଆଜି କହିଛନ୍ତି କେଉଁ କେସ୍ରେ ସେ କୋର୍ଟ ଫରୱାର୍ଡ଼ ହେଉଛନ୍ତି ବୋଲି?
ନା, ଖାଲି କହିଛନ୍ତି ଆମେ କୋର୍ଟ ଫରୱାର୍ଡ଼ କରିଦେବୁ। କ'ଣ ପାଇଁ ଫରୱାର୍ଡ଼ କରିଦେବେ, ତାଙ୍କ ପ୍ରମାଣ କ'ଣ ଦିଅନ୍ତୁ। କିନ୍ତୁ ଆଜି ମୁଁ ମୋ ସ୍ୱାମୀକି ନେଇକି ଯିବି, କାରଣ ଚାରି ଚାରିଟା ଛୁଆ ମୋର, ସେମାନେ 4 ଦିନ ହେଲା ମୋ ଘରେ ଚୁଲି ଜଳିନି, ମୁଁ କେମିତି ବଞ୍ଚିବି କେମିତି? ସେ ଦିନେ ମଜୁରୀ ନ ଲାଗିଲେ ମୋ ଘର ଚଳିବନି।
ହଉଛି ଆପଣଙ୍କ ପରିଚୟ?
ମୋ ନାଁ ରମେଶ କୁମାର ଭୋଇ।
ଏଠି ଆଜି କ'ଣ ପାଇଁ ଆପଣ ବସିଛନ୍ତି?
ମୋ ସାନ ଭାଇକି ବିନା ଦୋଷରେ ଆରେଷ୍ଟ କରି ରାତି ଅଧରେ ଆଣିକି ଆସିଛନ୍ତି।
କେତେ ତାରିଖରୁ ଆଣିଲେଣି ସେ?
17 ତାରିଖରୁ।
ଆଣିଲା ପରେ ଆପଣ କ'ଣ କହିଲେ?
ଆମକୁ କହିଲେ ଯେ ରାତି ମାନେ ଆମେ ନେଉଛୁ ଯେ ପଚରା ଉଚରା କରି ଆମେ ଛାଡ଼ିଦେବୁ। ଆମେ ପଚାରିଲୁ ଯେ କାହିଁକି ନେଉଛନ୍ତି, କେଉଁଥିପାଇଁ ନେଉଛନ୍ତି?
ରାତିରେ ଆଣିଲା ବେଳେ କିଛି ୱାରେଣ୍ଟି, କିଛି ପେପର?
ନା, କିଛି ପେପର ଦେଖିଲେ ଆମେ ପଚାରିଲେ ବି ସେମିତି କିଛି ଦେଖେଇଲେନି ଆମକୁ।
ଜୋର ଜବରଦସ୍ତି ଉଠେଇ
ଜୋର ଜବରଦସ୍ତ ଉଠେଇ ଆଣିଲେ। ତାପରେ ଅଶ୍ଳୀଳ ଭାଷାରେ ବି ମୋ ସ୍ତ୍ରୀକି, ତାପରେ ମୋତେ ପଚାରିଲା କ'ଣ, ମୁଁ କହିଲି ରହିଥାଅ, ଆମେ ଆମ ଘରେ ଗାର୍ଡ଼ିଆନ୍ ଅଛନ୍ତି, ଆମେ ଡାକୁଛୁ। ନା ପୋଲିସ କାହିଁକି ଅଛି ଆପଣ କ'ଣ ଜାଣିନାହାନ୍ତି? ମୁଁ କହିଲି କାହିଁକି ଆସେ, ଆମେ ଯଦି ଜାଣିଥାନ୍ତୁ ତାହେଲେ ଆପଣ କାହିଁକି ଏଠିକି ଆସନ୍ତି?
ତାପରେ 17 ତାରିଖରୁ ଆଣିଲା ପରେ ଆପଣ ଆସି ପୋଲିସ ଷ୍ଟେସନ ଦେଖା କରିଥିଲେ?
ହଁ, ଦେଖା କରିଥିଲୁ, ସବୁଦିନ ଦେଖା କରୁଛୁ।
କ'ଣ
ସେ ସବୁଦିନ କହୁଛନ୍ତି ନାଇଁ ଆମେ ଇନଭେଷ୍ଟିଗେସନ କରି ଛାଡ଼ିଦେବୁ।
ତାପରେ ଆଜି କ'ଣ ଆପଣ କ'ଣ ପାଇଁ?
ଯେ ଆଜି ଆମର ଦାବି, କିନ୍ତୁ ଆଜି ଆମେ ନେଇକି ଯିବୁ।
ଯେ ଆପଣଙ୍କ ଯେଉଁ ପିଲା ଅଛି ତାକୁ କ'ଣ କୋର୍ଟ ଫରୱାର୍ଡ଼ କରିବେ ବୋଲି ଶୁଣା କ'ଣ ସେ ବିଷୟରେ କହିବେ?
ସେ ହଁ, ସେଥିପାଇଁ ତ ମୁଁ କହୁଛି କାହିଁକି କେଉଁଥିପାଇଁ ଯେ କୋର୍ଟ ଫରୱାର୍ଡ଼ ହେବ, ଯେ କ'ଣ ସେ କରିଛି, ଯେ କେଉଁଥିପାଇଁ ସେ ହେବ, ସେଇଟା ତ ଆମେ ଜାଣିପାରୁନୁ ନା। ସେଇଟା ଦେଖାନ୍ତୁ ଆମକୁ ଯେ ଆମେ ତୁମ ଯେ ପିଲାକୁ ସେଥିପାଇଁ କୋର୍ଟ ଫରୱାର୍ଡ଼ କରିଦେବୁ। ଆଜି ହେଲା 4 ଦିନ ହେଲା।
17 ତାରିଖରୁ ଆଣିଲେଣି?
ହଁ, ଯୋଗାଯୋଗ କରିଥିଲି ଯେ ଆମକୁ କହିଲେ ଯେ ପଚରା ଉଚରା କରି ଛାଡ଼ିଦେବୁ ସକାଳେ। ହଁ, ସବୁଦିନ କହୁଛନ୍ତି। ଆଜି ତାପରେ ଖାଇବାକୁ ବି ଦେଉନାହାନ୍ତି। ଆମକୁ ପଚାରୁଛନ୍ତି ଆପଣ କିଛି ଖାଇବା ଦିଅନ୍ତୁ। ଆମେ କହିଲେ ଆମେ କାହିଁକି ଦେବୁ ଖାଇବାକୁ, ଯେ ଆଜି ଆମେ ଯଦି ନ ଆସିଥାନ୍ତୁ ତ ତାହେଲେ ପିଲା ଆମର ତାହେଲେ ଭୋକ ଉପାସ ଥାନ୍ତା। ମୋର ଦାବି ମୋ ଭାଇକି ତୁରନ୍ତ ମାନେ ଛଡ଼ାଯାଉ, ଆଉ ଯଦି ସେ ଚୋରି କରିଛି ତାହେଲେ ତାକୁ କ'ଣ ଦଣ୍ଡ ମିଳୁ, ଯେ ପ୍ରମାଣ ସହକାରେ। ଆଉ ପ୍ରମାଣ ନାହିଁ ମାନେ ମୋ ଭାଇକି ତୁରନ୍ତ ଛଡ଼ାଯାଉ।